ଘଣ୍ଟା ଖୋଳ କରତାଳ ଶବ୍ଦରେ ଭକ୍ତିମୟ ହୋଇଉଠିଛି ପୁରା ପରିବେଶ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି ଗଗନ ପବନ। ଜନ୍ମତିଥିରେ ସ୍ନାନ କରିଛନ୍ତି ମହାପ୍ରଭୁ। ରଥଯାତ୍ରାର ଆଦ୍ୟ ପର୍ବ ଭାବରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପୁରୀ ଶ୍ରୀମନ୍ଦିର ସମେତ ବିଭିନ୍ନ ଜଗନ୍ନାଥ ମନ୍ଦିରରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ସରସଦା ପଞ୍ଚାୟତର ତୁଳସୀପୁର ଗ୍ରାମରେ ଏକ ବୋଲାଠାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜା କମିଟି ଆନୁକୂଲ୍ୟରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ବୈଦିକ ରୀତିରେ ଜଗନ୍ନାଥ ସଂସ୍କୃତି ଆଧାରରେ ପାଳନ ହୋଇ ଉଦଯାପିତ ହୋଇଯାଇଛି। ପ୍ରଥମେ ରୀତିନୀତିରେ ଶ୍ରୀଜୀଉଙ୍କୁ ମନ୍ଦିରରୁ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ଶ୍ରଦ୍ଧାଳୁମାନେ ଗ୍ରାମ ମନ୍ଦିର ନିକଟ ପୋଖରୀରୁ 32 ଗରା ଜଳ ଆଣିସାରିବା ପରେ ପୂଜକ ବିଶ୍ୱନାଥ ପାଣି ଓ ବାବୁଲା ପଣ୍ଡାଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ଆଉ ତାପରେ ପୂଜା ମଣ୍ଡପରେ ହାତୀ ବେଶରେ ଶ୍ରୀଜୀଉ ଦର୍ଶନ ଦେଇଥିଲେ। ସଂକଳ୍ପ କର୍ତ୍ତାକର୍ତ୍ତି ଭାବରେ ସରୋଜ କବି ଓ ତାଙ୍କ ଧର୍ମପତ୍ନୀ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ପୀତାମ୍ବର ଦିଅ, ମନୋଜ କବି, ମୁରଲୀଧର ଦାସ, ବିଶେଶ୍ୱର ଦାସ, ରଘୁନାଥ ଦିଅ, ଶ୍ୟାମସୁନ୍ଦର ଦାସ, ଗୋପାଳ ବଲ୍ଲଭ କବି, ଗଦା ଓଝା, ନାଲୁ ବାରିକ, ଜଗା ଦିଅ, ଭରତ ବେହେରା, ସାନିଆ ସେଠୀ, ନିରାକର ପାଣି, କାଳିଆ ସାହୁ, କାଳିଆ ଦିଅ ପ୍ରମୁଖ ଅନେକ ଶ୍ରଦ୍ଧାଳୁ ଏହାକୁ ପରିଚାଳନା କରିଥିଲେ। ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।